ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସକାଳ ତ ଏବେ ପୂଜାପୂଜି କାମ ସରିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସକାଳର ଖାଇବା। ମୋର ଏବେ ଚାହା ରେଡ଼ି ହେଇଗଲା। ଚାହା ଆଉ ଚାହା ବିସ୍କୁଟ୍ ଟିକେ ଖାଇ ଦେଇ ସାରିଲା ପରେ ତାପରେ ଯାଇକି ଚାଲ, ଏଇଟା ଗୋଟେ ନୂଆ ପ୍ୟାକେଟ୍ ମିମିକ ଷ୍ଟାଇଲରେ ଆଣିଛନ୍ତି, ଦେଖିବା କେମିତି ଲାଗୁଛି। ସକାଳୁ ଉଠିଲା ମାତ୍ରେ ଏତେ ଜୋରସେ ବ୍ରସ୍ କରିସାରିଲା ଭୋକ ମାନେ ଆଉ ଅସ୍ତବ୍ୟସ୍ତ ପୁରା।
ଚାଲି ଛାଟି ଆସେ ଦାନ୍ତ ଅଛି ବସିଲା। 40 ହେଇଗଲାଣି, 15।
ଏବେ ସକାଳର ସବୁ କାମ ଦାମ ସରିଗଲା। ଭାତ ଫାତ ସବୁ ବସେଇ ବାସେଇ ଦେଇକି ଆସିଲି। ଆଉ ସକାଳର ବାସନ କୁସନ ବି ମାଜି ମୁଜି ଦେଇସାରିଲି, ଲୁଗାପଟା ଧୋଇ ଧାଇ ଶୁଖେଇ ସାକେଇ ଦେଲି, ସବୁ ସରିଲା। ଏବେ ଟିକେ ଯାଉଛି ଟିକେ ରେଷ୍ଟ ନେବି। ବାଥରୁମ୍ଟା ବି ବହୁତ ଦିନ ହେଲା ଅପରିଷ୍କାର ହେଇଥିଲା, ତାକୁ ସଫାସଫି କଲି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇକି ତାପରେ ନେକ୍ସଟ କ'ଣ କରିବା କଥା କରିବା। ଆଉ ସନ୍ଧ୍ୟାବେଳେ ମୁଁ ଏଇ ଟାଇମ୍ରେ କ'ଣ ଖାଉଛି? ଆପେଲ୍ ଆଉ କଦଳୀ। ପ୍ରେଗନେନ୍ସି ଟାଇମ୍ରେ ତ ଏଇଟା ସକାଳେ ଖାଇଦେବା କଥା, କିନ୍ତୁ ସକାଳେ ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଖାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ କମେଣ୍ଟ କରି ନିହାତି ପଚାରିବେ ଆଜି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି।